ଯାହା ହଉ, ସମୟର ତାଳେ ତାଳେ ସମସ୍ତେ ଅପଗ୍ରେଡ଼ ହେଇଚାଲିଛନ୍ତି ଆଉ ଆମ ଛୁଆମାନେ ବି ଆଜିକାଲି ବହୁତ ଅପଗ୍ରେଡ଼ ହେଇସାରିଛନ୍ତି। କିନ୍ତୁ ଶଳା ଏ ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା ସମୟ ସାଙ୍ଗରେ ତାଳ ଦେଇକି ଚାଲିପାରୁନାହାନ୍ତି ଆଉ ସମୟ ସାଙ୍ଗରେ ଅପଗ୍ରେଡ଼ ହେଇପାରୁନାହାନ୍ତି।
मगर क्यों?
ତମର ଯଦି ଦରକାର ଯେ ପ୍ରାଇଭେଟ୍ ଜିନିଷକୁ ଦେଖେଇବା ଆଉ ତମ ଦରକାର ଯଦି କାହାଣୀ ମାଧ୍ୟମରେ ଜଣେଇବା ଆଉ ତମର ଯଦି ବାସର ରାତିକୁ ଲାଇଭ୍ ବନେଇବା ଆଉ ଲାଇଭ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବା, ତାହେଲେ ଗୋଟିଏ ମାତ୍ର ଚ୍ୟାନେଲ୍ ଅଛି, ଏ ଶଳା ଛତରଖିଆ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍।
देश संकट में है।
ୟାଙ୍କର କିଛି କାମଧନ୍ଦା ନାହିଁ। ଲୋକର ପର୍ସନାଲ ଗଳି ଭିତରେ ପଶିକି ତାଙ୍କ ଗଳିକନ୍ଦି ନେଇକି ନଳି ଫଟେଇବାଟା ୟାଙ୍କର ହେଉଛି କାମ।
ତମ ଗୋଷ୍ଠୀରେ ତମ ହଜାର।
ମୁଁ ଥିଲି ଏକା ଏକା, ତୁ ବି ଥିଲୁ ଏକା।
ହଁ, ତୁ ବି ଥିଲୁ ଏକା ଏକା, ମୁଁ ବି ଥିଲି ଏକା, କିନ୍ତୁ ତୋ ପ୍ରେମରେ ପଡ଼ିକି ମୁଁ ମାରିଥିଲି ଟେକା, କିନ୍ତୁ ବନିଗଲି ମୁଁ ବୋକା।
କେମିତି ମତେ ତୁ କଲୁ ନିଜର? ମତେ ଲାଗୁଛି ମୁଁ ଆଉ କାହାର ନୁହେଁ, କେବଳ ତୋର।
ଏମିତି ଆଉ ନିଜର କଲି? ତୋତେ ତ ମୋ ବାଡ଼ କୂଳକୁ ଡାକିଥିଲି ରାତି 1 ବେଳେ, କିନ୍ତୁ ତୁ ମୋ ଘର ପହଞ୍ଚି ଯାଇଥିଲୁ ବେଡ଼ରୁମ୍ ଭିତରେ। ତ ଏମିତିକା ତୋତେ ଡକାଡୁକି ହେଇ ହେଇ ଆଉ ତୋତେ କରିଦେନି ନିଜର। ଆଉ ଶଳା ତମେ କିଛି ନ୍ୟୁଜ୍ ପାଇବନି, ଏଇ ଜିନିଷ ସବୁ ଦେଖେଇବ।
कौन है ये लोग? कहां से आते हैं ये?
ମତେ ଲାଗୁଛି ମୁଁ ଆଉ କାହାର ନୁହେଁ, କେବଳ ତୋର।
ହଁ, ତୁ ଆଉ କାହାରି ନୁହେଁ, କେବଳ ତୋର। କ'ଣ ପାଇଁ ନା ତମେ ଯେତେବେଳେ ବାପା ମାଆଙ୍କୁ ପଛଟା ମାରି ଦେଇକି ତମେ ପଳେଇ ଆସିଛ, ଆଉ ତମେ ଆଉ କାହାର ହବ? ତମେ ବା ସିଏ ତାର ହବ ଆଉ ତାର, ଦୁହିଁଙ୍କର କି ପ୍ରେମ, ଆହା ହା ହା।
ଏ ଦୀପାଞ୍ଜଳି, ଦେଖ ଏସବୁ ରଜନୀଗନ୍ଧା ଫୁଲକୁ। ଏ ଫୁଲ ସବୁ ସେଦିନ ରାତିରେ ତୁମ ଗଭାରେ ଫୁଟିଥିଲା।
ବାଳ, ଗଭାର ଫୁଟିଥିଲା ନା ଖତ ଗାଦିର ଫୁଟିଥିଲା? ଗଭାର ଫୁଟିଥିଲା। ଯେରକ ତମେ ଶଳା ଯାଇକି ଟର୍ଚ୍ଚ ମାରିକି ଦେଖିଥିଲ, ଗଭାର ରଜନୀଗନ୍ଧା ଫୁଲ ଫୁଟିଥିଲା।
ଇଏ ହେଇନି କିଛି, ଇଏ ହେଇନି କିଛି।
ହଁ, ତମେ ଶଳା ଯାଇକି ଦେଖିଥିଲ ଯେ ଗଭାର ଏଡ଼େ ବଡ଼ ବଡ଼ ଫୁଲ ଫୁଟିଥିଲା। ଶଳା ଫୁଲ ଫୁଟିଥିଲା ନା ଖତ ଗାଦିର ଶଳା ଗେଣ୍ଡୁ ଫୁଟିଥିଲା?
ମୋର କଣ ଇଚ୍ଛା ହଉଛି ଜାଣ, ଆମ ବାସର ରାତିଟା ଆଉଥରେ ହୁଅନ୍ତାନି?
ମୋର ଭାଇ, ଏ ଆଙ୍କର ଭାଇକି ଗୋଟେ ଅନୁରୋଧ ଯେ ଭାଇ, ତୁ ଯଦି ଏତେ ଗବେଷଣା କରିକି ଲେଖିଥାନ୍ତୁ ନା, ତୁ ଆଜି ଗୋଟେ ବଡ଼ କବି ହେଇଥାନ୍ତୁ ଆଉ ଫିଲ୍ମ ଡାଇରେକ୍ଟର ଗୋଟେ ହେଇଥାନ୍ତୁ। ଫିଲ୍ମ ଲେଖି ଲେଖି ତୁ ଗୋଟେ ରାଇଟର ବି ହେଇଯାଇଥାନ୍ତୁ।
ଆମ ବାସର ରାତି ଦିନ ଘର ଭିତରେ ମୁଁ ତୁମକୁ ଯେତେବେଳେ ଛୁଇଁ ଦେଉଥିଲି ନା,
ତୁ ଶଳା ଛୁଇଁ ଦେଇଥିଲୁ ବୋଧେ, ମୋତେ ଲାଗୁଛି। ତୁ କଥାରେ କଥାରେ ନାଇଁ ଛୁଇଁକି ତା ସାଙ୍ଗରେ ବାସର ରାତି କରିଦେଇ ପଳେଇ ଆସିସାରିଲୁଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଣିକି ଘର ଭିତରେ ଖୋଲାଖୋଲି ଜାଗାରେ କଣ ବାସର ରାତି ହୁଏ?
ମାନେ ଖୋଲାଖୋଲି ଜାଗାର ବାସର ରାତି ହୁଏନି, ଅୟ ହୋଟେଲର ହୁଏ।
क्या बात है!
ଶଳା ତମ ଜୀବନର ଯାହା କର ନ କର, କିନ୍ତୁ ସୋସିଆଲ ମିଡ଼ିଆର ପକ୍କା ଭାଇରାଲ ହବ।
ଆମ ବାସର ରାତିଟା ଆମେ ଆଉଥରେ କରିବା ଦୀପାଞ୍ଜଳି।
ଶଳା ସେମାନେ ଭାବିଛନ୍ତି କି ନାହିଁ ବାସର ରାତି ଆଉ ଥରେ କରିବେ କି ନାହିଁ, ଇଏ ଶଳାଙ୍କର ଗାଣ୍ଡି ନାହିଁ ଗୋଲୁ ହେଲାଣି।
साले को बम से उड़ा दूंगा एक बार हाथ में आ जाए तो।
ଶଳା ପଙ୍କର ଶୁଣିଥିଲି ପଦ୍ମ ଫୁଟେ, କିନ୍ତୁ ଶଳା ପଦ୍ମର ଶଳା ପଙ୍କ ଫୁଟେ ମୁଁ ଦେଖିନଥିଲି।
चल झूठा।
ଆମ ବାସର ରାତିଟା ଆମେ ଆଉଥରେ କରିବା ଦୀପାଞ୍ଜଳି।
ମତେ ଲାଜ ଲାଗିବ।
ହଁ, ତତେ ଲାଜ ଲାଗିବ ନା, ଲାଜ ଲାଗିବ ନା, ତ ଘର ଇଏଟା ଲାଗିବ।
କିନ୍ତୁ ସେଦିନ ବାସର ରାତି ଦିନ ତୁମେ ଓଢ଼ଣା ଟାଣି ବସିଥିଲ।
ବାସର ରାତି ଦିନ ସେ ଓଢ଼ଣା ଟାଣିକି ବସିନଥିଲା, ତ ଚଡ଼ି ଟାଣିକି ବସିଥିଲା।
ଭାସିଗଲା ସେଇଠୁ।
ତାପରେ?
ତୁମେ ମତେ ଦେଖି ଲାଜ କରିଲ।
ତାପରେ?
ମୁଁ ତୁମ ଓଢ଼ଣା ଖୋଲିଦେଲି।
ଏ ସିଏ ତୋତେ ଦେଖିକି ଲାଜ କଲା ନା ଏକାଥରେ ଜମ୍ପ ମାରିଦେଲା ଖଟ ଉପରକୁ? ଲାଜ କରିନଥିବ, ମୋତେ ଲାଗୁଛି ସିଏ ଜମ୍ପ କରିଦେଇକି ପୁରା କାଖେଇ ପଡ଼ିଥିବ, ଖଟ ଭାଙ୍ଗି ଯାଇଥିବ।
ये सब क्या देखना पड़ रहा है?
ତୁମେ ମୋ ହାତ ନେଇ ମତେ ଖଟ ଉପରେ ବସାଇଦେଲ। ତାପରେ ଯାହା ହେଲା ନା,
ସେଇଟା ଜାଣିନ, ସିଏ ତୋ ହାତକୁ ନେଇକି ସେ ଯନ୍ତ୍ରର ହାତ ବସେଇ ଦେଇଥିଲା। ତୁ ବୋଧେ ଜାଣିପାରିନୁ, ଅନ୍ଧାରିଆ ସିଏ ଜାଣିପାରୁନି। ମାନେ ସିଏ କେଉଁଠି ହାତ ନେଇକି ବସେଇଲା, କେଉଁଠି ହାତଟାକୁ ନେଇକି ଲଗେଇଲା, କେଉଁଠି ହାତଟାକୁ ନେଇକି ପୋଛିଲା, ୟାକୁ ସବୁ ଜଣା।
तो सारे मिलके हमको पागल बना रहे हैं।
ତ ୟାର ଏମିତି ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା ଏମିତିକା ସବୁ ଭିଡ଼ିଓ ଦେଖାଉଛନ୍ତି ଆଉ ଆଙ୍କ ପାଇଁ ଭରପୁର ଟାଇମ୍ ଅଛି ଯେ ଏ ଜିନିଷକୁ ଦେଖେଇବା ପାଇଁ, ହାଇଲାଇଟ୍ କରିବା ପାଇଁ।
ମାନେ ଝିଅର ବାହାଘର ହେଲା, ତାଙ୍କ ଘର ସୁଧିକିଆ କରିଦେଲେ, ଏମାନେ ବାସର ରାତି କଲେ, ଚଉଠି ରାତି କେଉଁ ହୋଟେଲରେ ବନେଇଲେ, କେଉଁ ଘର ଭିତରେ ବନେଇଲେ, ସେ କେଉଁଠି ହାତ ମାରିଲା, ସେ କେଉଁ ହାତ ନେଇକି କେଉଁଠି ମାରିଦେଲା, ସେ କେଉଁଠି ହାତ ମାରିଲା ବି ସେସବୁ ଏମାନଙ୍କୁ ଜଣା। ଆଉ ସେମାନଙ୍କ ପାଖରୁ ପୁରା ଡାଟା ନେଇ ନେଇଛନ୍ତି, କେଉଁଠି ହାତ ମାରିଲା, କେଉଁ ଦିନ ଶାଢ଼ୀ ଖୋଲିଲା, କେଉଁ ଦିନ ଚଡ଼ି ଖୋଲିଲା, କେଉଁ ଦିନ ପ୍ୟାଣ୍ଟ ଖୋଲିଲା, ଇଏ ସବୁ ଡାଟା ୟାଙ୍କ ପାଖରେ ଜଣାଅଛି। କିନ୍ତୁ ଗୋଟେ ଭିଡ଼ିଓ ଭାଇ ଦେଖାଉଛି, ଏ ଭିଡ଼ିଓଟା ଉପରେ ନଜର ରଖ। ଏମିତିକା ଭିଡ଼ିଓ ଏମାନଙ୍କୁ ଦେଖାଯାଉନାହିଁ ଦେଖେଇବା ପାଇଁ।
ତୋ କଥା ଭାରି ମନେ ପଡୁଛି।
କୁକୁରଟାର ନାଁ ହେଉଛି ଡନ୍। ତାର ଏଠି ଶୁଦ୍ଧିକ୍ରିୟା କରୁଛନ୍ତି ଆଉ ରୋଷେଇବାସ କରିକି ଖାଇବା ପାଇଁ ଦେବା ପାଇଁ ରେଡ଼ି କରୁଛନ୍ତି, କିନ୍ତୁ ଏଇ ଜିନିଷ ଏମାନଙ୍କୁ ଦେଖାଯାଉନାହିଁ।
ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ।
ତ ହେ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ନୂଆ ଆସିଛ ତାହେଲେ ଟିକେ ସୁହାଗ ରାତି କରିକି ଲାଲ ବଟନ୍ ସାଙ୍ଗରେ ଟିକେ ସବସ୍କ୍ରାଇବ୍ କରିଦେବ ଖେଳ କରିକି। ତ ଆଜି ପାଇଁ ଏତିକି। Thanks for watching, thank you so much, bye bye.